ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନିତା ହୋମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଦୟାକରି ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ଭଲ ପାଇବାଟା ମୋତେ ଦେଇଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ଆଉ ଦେହ ପା ଖରାପ ରହୁଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଦେଇପାରୁନି, ସେଥିପାଇଁ ସରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ବନେଇଛି ମୁଗ ଡାଲିର ତଡ଼କା। ମୋର ହେଇଗଲାଣି ମୁଗ ଡାଲି ତଡ଼କା। ତ ମୁଁ ବଡ଼ି ଭାଜିବି ଆଉ ବଡ଼ି ଆଜି ଚଟଣି କରିବି। ସେଥିପାଇଁ ବାବୁ କହିଥିଲେ ବଡ଼ି ଚଟଣି କରିବା ପାଇଁ। ମୁଁ ସେଥିପାଇଁ ତେଲ କଡ଼େଇ ବସେଇ ନେଇଛି ଗ୍ୟାସ୍ ଲଗେଇକି, ଆଉ ତେଲ ବି ପକେଇଛି। ଏଠି ଦେଖନ୍ତୁ, ମୁଁ ପକେଇ ନେଉଛି। ବଡ଼ି ରଖିଛି, କଞ୍ଚା ଲଙ୍କା ରଖିଛି, ପିଆଜ ରଖିଛି। ଆଉ ଏଇଠି ମୁଁ 2-3 କୋଲ ରସୁଣ ନେଇକି ଭାଜି ନେବି। ବଡ଼ିକି ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଆଉ ଦେଖନ୍ତୁ, ରସୁଣ କୋଲ 2 କୋଲ ଛଡ଼େଇକି ଏଥିରେ ଭାଜି ନେବି। ଆଉ ବାକି ପିଆଜ ଆଉ କଞ୍ଚା ଲଙ୍କାକୁ ଛେଚିକି ପକେଇବି। ଦେଖନ୍ତୁ, 2 କୋଲ ରସୁଣ ନେଇକି ଭାଜି ନେଉଛି ବଡ଼ିକି। ଆଉ ବେଶୀ ହାଇରେ ବି ଆଞ୍ଚଟା ରଖିବେନି, ଆଉ ଅଳ୍ପ ଆଞ୍ଚ ଦେଇକି ସିମ୍ ରଖିକି ତାକୁ ଭାଜିବେ। ବେଶୀ ବି ଲାଲ କରିବେନି, ନହେଲେ ପୋଡ଼ା ବାସ୍ନା ହେବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ମୋର ବଡ଼ି ଭାଜି ହେଇଗଲାଣି। ଦେଖନ୍ତୁ, ବଡ଼ି ଚୁରିବା ପାଇଁ ମୁଁ ରଖିନେଇଛି। ଆଉ ବଡ଼ି ଭଜା ବଡ଼ି, ଆଉ ସେଥିରେ ମୁଁ ପକେଇଛି ରସୁଣ ଭାଜି ନେଇଛି ଟିକେ, ଆଉ କଞ୍ଚା ଲଙ୍କା ଆଉ ପିଆଜ। ତାକୁ ମୁଁ ଏଠି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବି ଆଉ ତାକୁ ମୁଁ ହେମଦସ୍ତାରେ ଛେଚି ନେବି। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ବଡ଼ି ଭାଜି ସାରିଲା ପରେ ମୁଁ ଏଠି କାଙ୍କଡ଼ ଭାଜି ନେଉଛି। ଆଳୁ ପକାଉନି, କାହିଁକିନା ବାବୁଙ୍କୁ ଆଳୁ ପସନ୍ଦ ନାହିଁ କହିକି ସେଥିପାଇଁ ମୁଁ ଖାଲି କାଙ୍କଡ଼ ଭାଜୁଛି। ଦେଖନ୍ତୁ, ମୋର ଭାତ ବି ହେଇଯାଇଥିଲା। ଆଉ ଆପଣଙ୍କ ଭାଇଙ୍କ ପାଇଁ ପାମ୍ପଡ଼ ଛାଣିବି। ପାମ୍ପଡ଼ ଛାଣିନି, ପଛରେ ସେଟା ଲାଷ୍ଟରେ ଛାଣିବି। ମୋ ଦିଦି ଘରକୁ ମୁଁ କାଲି ଯାଇଥିଲି। ଦ୍ୱିପହରେ କାକରା ପିଠା ତାଙ୍କର ସବୁ କରୁଥିଲେ, ସେ ପିଠା ଛାଣିବାକୁ ଆମେ ଯାଇଥିଲୁ। ଆଉ ସେଥିପାଇଁ ମୁଁ ସେ ଗଲାବେଳେ ଆମର ସେ ଜଣେ ମାଉସୀ, ଜଣେ ଚିହ୍ନା ପରିଚୟ ମାଉସୀ, ତାଙ୍କ ଗଛରେ ଆମ୍ବ ଖାଇବେ ନା, କି ଟେଷ୍ଟ ଆମ୍ବ ଆମକୁ ଦେଇଥିଲେ। ଯେତେବେଳେ କଞ୍ଚା କଞ୍ଚା ଥିଲା ଦେଇଥିଲେ ଯେ ସେ ମାନେ ପାଚିଲେ ହିଁ ମିଠା ଲାଗେ। ଆଉ କଞ୍ଚାରେ ସେ ଯେଉଁ ପିଲାମାନେ ସବୁ ତୋଳି ତାଳିକି ନେଇଯାଉଛନ୍ତି ବୋଲି ଦେଇଥିଲେ, ସେ କଞ୍ଚା ଏତେ ଠିକ୍ରେ ପାଚିଲାନି। ଆଉ ଏଇଟା ଗୋଟେ ତାଙ୍କ ଗଛରୁ ପଡ଼ିଥିଲା, ମୁଁ ନେଇକି ଆସିଥିଲି। ଚାଲନ୍ତୁ, ଅଳ୍ପ କିଛି ବାସନ ଅଛି, ରୋଷେଇ ବାସନ ସବୁ ମାଜି ନେବା। କି ଗୁଳୁଗୁଳି କରୁଛି ଆଜ୍ଞା, ଜମା ବର୍ଷା ଫର୍ଷା ନ ହେବାକୁ ଅସ୍ତବ୍ୟସ୍ତ ଲାଗୁଛି। ବହୁତ ଗରମ ହେଉଛି ଆଉ ବର୍ଷା ଜମା ହେଉନି। ଖାଲି 3ଟା 4ଟା ହେଇଗଲେ ଖାଲି ଘଡ଼ଘଡ଼ି, ଶୁଖିଲା ଘଡ଼ଘଡ଼ି ମାରୁଛି ଆଉ ଜମା ବର୍ଷା ହେଉନି। ଯଦି ବି ବର୍ଷା ହେଉଛି, ଆଉ ଥରେ ବୋଧେ ଥରେ ଥରେ ବର୍ଷା ହେଇଥିବ, ଦେଖିକି ସେଇଟା ମାନେ ଝିପିଝିପି ବର୍ଷା ହେଇଯାଉଛି, ଆହୁରି ଅଧିକ ଗୁଳୁଗୁଳି କରିକି ମଣିଷକୁ ଖାଲି ଅସ୍ତବ୍ୟସ୍ତ କରିକି ମାରୁଛି। କ'ଣ କରିବା, ଗରମ ବି ସମ୍ଭାଳି ହେଉନି, ଅସହ୍ୟ ଗରମ। ଦୟାକରି ଆପଣମାନେ ଯିଏ ବି ଯାଉଛନ୍ତି ବାହାରକୁ, ମୁଣ୍ଡରେ ଓଦା ଗାମୁଛା ପକାନ୍ତୁ, ଚପଲ ଛତା ପିନ୍ଧିକି ଯାଆନ୍ତୁ। କାହିଁକିନା ଯଦି ଜରୁରୀ ପଡ଼ୁଛି ତ ଯାଆନ୍ତୁ, ନହେଲେ ନାହିଁ। ଆଉ ଯେଉଁମାନେ ତ ଡ୍ୟୁଟି ଯାଉଥିବେ, ସେମାନଙ୍କୁ ତ ବାଧ୍ୟତାମୂଳକ ଯିବେ। ଆପଣଙ୍କର ଯଦି ଯେଉଁମାନେ ଘରେ ରହୁଛନ୍ତି, ଦୟାକରି ଆପଣମାନେ ଖରାରେ ଜମା ବି ବାହାରିକି ଯାଉନାହାନ୍ତି, ଯାଆନ୍ତୁନି, କାହିଁକିନା ସନଷ୍ଟ୍ରୋକ୍ ହେଇଯାଉଛି। ମୁଁ ଘରେ ରହି ରହିକି ମୋତେ ସନଷ୍ଟ୍ରୋକ୍ ହେଇଯାଇଥିଲା। ମୁଁ ବି ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲି ଆଉ ବିପି ଲୋ ହେଇଯାଇଥିଲା ଆଉ ସନଷ୍ଟ୍ରୋକ୍ ହେଇଥିଲା। ମୁଁ ବି ଆମର ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ସେଇଠି ମୋତେ।
ଆଡ଼ମିସନ୍ କରିଥିଲେ। ଆପଣମାନେ ଏତେ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି, କେଉଁଠୁ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ଯେହେତୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବି ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଆପଣଙ୍କର ଦିଅନ୍ତୁ, ଯେହେତୁ ମୁଁ ବି ଆଗକୁ ବଢ଼ିବି ଆଉ କିଛି କିଛି ନୂଆ ଭିଡ଼ିଓ ନେଇକି ଆସିବି। ସବୁ ବାସନ ଫାସନ ସବୁ ମାଜି ସାରିଲିଣି। ଦେଖନ୍ତୁ, ସିଆଡ଼େ ମୁଁ ଭଜା ବସେଇ ନେଇଛି ଆଉ ଏପଟେ ମୁଁ ସବୁ ସ୍ଲାବ୍ ଗୁଡ଼ାକ ସବୁ ପୋଛି ନେଉଛି।
ହେଉଛି ମୋର ଇଣ୍ଡକ୍ସନ୍ ଚୁଲା। କାଙ୍କଡ଼ ଭଜାରେ ଖଡ଼ଗପୁର ମସଲା ଗୁଣ୍ଡ ପକାଇ ନେଲି। ଭଜା ମୋର ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇ ଦେବା, ମସଲାଟା ଭେଦିଯିବ। ଏସବୁ ରୋଷେଇ ଭଜା ହେଇସାରିଲା ପରେ ଗ୍ୟାସଟା ଏଇଠି ତ ପୋଛିବା, ଏଇ ଫ୍ରଣ୍ଟଟାକୁ ବି ପୋଛି ନେବି, କାହିଁକିନା ତେଲ ଫେଲ ରୋଷେଇ କଲେ ସବୁ ଛିଟକୁଛି। ସେସବୁ ଜିନିଷ ଯଦି ସବୁଦିନ ପୋଛାପୋଛି ନ କରିବ, ତାହେଲେ ତେଲ ଜିଡୁ ହେଇକି ଲାଗିଯିବ ଆଉ ପୋଛିଲା ବେଳକୁ ବହୁତ ପରିଶ୍ରମ ଲାଗିବ। ଗରମ ହେଉଛି କେତେ ଦେଖନ୍ତୁ, ଝାଳ ବୋହିଯାଉଛି। ଭଜା ହେବା ଭିତରେ ଚାଲନ୍ତୁ ଘର ଫର ଝାଡ଼ୁ କରିନେବା। ମୁଁ ଦିନକୁ ଘର 3-4 ଥର ଝାଡ଼ୁ ମାରି ନେଉଛି, କାହିଁକିନା ଅପରିଷ୍କାର ରହିଲେ ଭଲ ଲାଗେନି, ବାଲି ଫାଲି ଲାଗୁଥିବ ଗୋଡ଼ ହାତକୁ। ସବୁ ରୁମ୍ ଗୁଡ଼ାକ ଝାଡ଼ୁ କରିନେବା। ମୋର ଏମିତି ହିଁ ଠୁକୁମୁକୁ କାମରେ ମୋର ଦିନଟା ସରିଯାଏ। ଦେଖନ୍ତୁ, ପୁରୀରୁ ଗାଡ଼ି ଆସୁଛି। ଦେଖନ୍ତୁ, ବ୍ରହ୍ମପୁର ବିଶାଖାପାଟଣାରୁ ଟ୍ରେନ୍ ଆସୁଛି। ଏଇପଟ ହେଉଛି ଆମ ଦିଦି ଘର। ଭଜା, କାଙ୍କଡ଼ ଭଜା ବନିକି ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ହେମଦସ୍ତାରେ ଆଉ ମୁଁ ଛେଚି ନେବି ବଡ଼ିକି।
ମୁଁ ଖାଉଛି ଡାଲି, ଭାତ, କାଙ୍କଡ଼ ଭଜା, ବଡ଼ିଚୁରା, ଆମ୍ବ।